ନମସ୍କାର, ମୁଁ ସୌମ୍ୟ। ଆଜି ଆପଣମାନଙ୍କ ନିକଟରେ ଗୋଟେ କବିତା ଉପସ୍ଥାପନା କରିବାକୁ ଯାଉଛି। କବିତାର ଶୀର୍ଷକ ଚାଲ ଆମେ ସବୁ ଦାୟିତ୍ୱ ନେବା। ଦାୟିତ୍ୱବୋଧକୁ କିପରି ନିଜ ଭିତରେ ବୃଦ୍ଧି କରିପାରିବା, ତାରି ଉପରେ ଏଇ ମୋର ଛୋଟିଆ ଲେଖାଟି, ଚାଲ ଆମେ ସବୁ ଦାୟିତ୍ୱ ନେବା। ଚାଲ ଆମେ ସବୁ ଦାୟିତ୍ୱ ନେବା, ପ୍ରତ୍ୟେକ କାମକୁ ବାଣ୍ଟି କରିବା। ଚାଲ ଆମେ ସବୁ ଦାୟିତ୍ୱ ନେବା। ଘର ହେଉ ବା ହେଉ ବାହାର, ଅନିଷ୍ଟ ନ ହେଉ କେବେ କାହାର, ଏହି ଭାବନାଟି ସଦା ରଖିବା। ଚାଲ ଆମେ ସବୁ ଦାୟିତ୍ୱ ନେବା, ପ୍ରତ୍ୟେକ କାମକୁ ବାଣ୍ଟି କରିବା। ସକାଳଠୁ ରାତି ହୋଇବା ଯାଏ ଯାହା ବି ଆମର କର୍ତ୍ତବ୍ୟ ହୁଏ, କର୍ତ୍ତବ୍ୟରେ ନିଷ୍ଠା ରଖି ଶିଖିବା। ଚାଲ ଆମେ ସବୁ ଦାୟିତ୍ୱ ନେବା, ପ୍ରତ୍ୟେକ କାମକୁ ବାଣ୍ଟି କରିବା। ବାଦ କରିବାନି କାହା ସାଥିରେ, ସାହସ ରଖିବା ନିଜ ଭିତରେ, ଭଲ କଥା ଆମେ କହି ଶିଖିବା। ଚାଲ ଆମେ ସବୁ ଦାୟିତ୍ୱ ନେବା, ପ୍ରତ୍ୟେକ କାମକୁ ବାଣ୍ଟି କରିବା। ଘର, ଗାଁ, ଜିଲ୍ଲା ହେଉ ବା ରାଜ୍ୟ, ଯେଉଁଠାରେ ଯାହା କରିବା କାର୍ଯ୍ୟ, ସଭିଙ୍କ ସାଥିରେ ମିଶି ଚଳିବା। ଚାଲ ଆମେ ସବୁ ଦାୟିତ୍ୱ ନେବା, ପ୍ରତ୍ୟେକ କାମକୁ ବାଣ୍ଟି କରିବା, ପ୍ରତ୍ୟେକ କାମକୁ ବାଣ୍ଟି କରିବା। କବିତା ମାଧ୍ୟମରେ ଏଇ ମୋର ଛୋଟିଆ ପ୍ରୟାସ। ଆସନ୍ତୁ ନିଜର ଦାୟିତ୍ୱବୋଧକୁ ବୃଦ୍ଧି କରିବା, ନିଜକୁ ଜଣେ ଦାୟିତ୍ୱବାନ ମଣିଷ ଭାବେ ଗଢ଼ି ତୋଳିବା, ସମାଜରେ କିଛି ଭଲ କର୍ମ କରି ଏ ସମାଜକୁ କିଛି ଉପହାର ଦେଇଯିବା। ରହୁଛି, ନମସ୍କାର।